Hello everyone, welcome to my channel. ଆଜି ମୁଁ ବନେଇବି ବାଇଗଣ ଫ୍ରାଏ। ଦେଖନ୍ତୁ, ସବୁ ପ୍ରକାର ତ ଫ୍ରାଏ ଆପଣ ଖାଇଥିବେ, ଆଜି ବାଇଗଣ ଫ୍ରାଏ କରିବି। ତ ଆକୁ ମୁଁ ଏବେ ପୁରା କଅଁଳି ବାଇଗଣ, ଏଇଟା ପୁରା ଗଛରୁ ତୋଳା ହେଇକି ଆସିଛି, ଆଉ ତେଣୁ ଆକୁ ମୁଁ ଏବେ କାଟି ଦେଉଛି। ଏମିତି ଲମ୍ବା ଲମ୍ବା ଭାବରେ ମୁଁ କାଟି ଦେଇଛି। ୟାକୁ ଆମେ ଏବେ ପାଣିରେ ପକାଇଦେବା। ପାଣିରେ ନ ପକାଇଲେ ଏଇଟା ସିଝେନି ଭଲ, ତ କଳା ବି ପଡ଼ିଯାଏ। ତେଣୁ ମୁଁ ପାଣିରେ ଆକୁ ପକାଇ ଦେଉଛି। ଏଇଠି ମୁଁ ବାଇଗଣକୁ ଛାଣି ଦେଇଛି, ବାଇଗଣର ପାଣି ରଖିନି, ଛାଣି ଦେଇଛି। ଏଥିରେ ମୁଁ କିଛି ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବି, ତାପରେ ହଳଦୀ ଟିକେ ଦେଲି। ଏଇଠି କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେଉଛି, ଆଉ ବେସନ ବି ଗୋଟେ ଚାମଚ ଦେଉଛି। ଲଙ୍କା ଗୁଣ୍ଡ ଏଠି ହାଫ୍ ଚାମଚ ଦେଉଛି। ଆକୁ ଭଲ ଭାବରେ ଆପଣ ଗୋଳେଇ ଦେବା। ଭଲ ଭାବରେ କର୍ଣ୍ଣଫ୍ଲୋର୍, ବେସନ ସବୁଯାକ ଯେମିତି ଏଥିରେ ଲାଗିଯିବ, ସେଇ ଅନୁସାରେ ଭଲ ଭାବରେ ଆମେ ଗୋଳେଇ ଦେବା। ଏଇଠି ମୁଁ କିଛି ଅଳ୍ପ ତେଲ ନେଇଛି। ଏଥିରେ ଏଇ ବାଇଗଣକୁ ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଆକୁ ଆମେ ଏଥିରେ ଛାଣିଦେବା। ତାକୁ ସିମ୍ରେ ଟିକେ ଛାଣିବେ, କାହିଁକିନା ଏଇଟା ସିଝିବ ବାଇଗଣଟା। ୟାପରେ ମୁଁ ଆଉ ଟିକେ ଘୋଡ଼େଇ ଦେବି, ହେଲେ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ବାଇଗଣ ହେଇ ଆସିଲାଣି। ଓଲଟେଇ ଦେବା ସବୁ ଯାକ ବାଇଗଣ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ ଟିକେ ସିଝିଗଲାଣି, କଡ଼କଡ଼ ବି ହେଇ ଆସିଛି, କ୍ରିସ୍ପି ଦେଖାଯାଉଛି ବି କ୍ରିସ୍ପି, ଆଉ ଓଲଟେଇଲା ବେଳକୁ ବି ସେମିତି ଲାଗୁଛି। ଆପଣ ଏମିତି ଥରେ ବାଇଗଣ ଭାଜନ୍ତୁ, ଫ୍ରାଏ କରନ୍ତୁ, କେମିତି ଟେଷ୍ଟ ହେଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋର ବାଇଗଣ ଫ୍ରାଏ ହେଇଗଲା, ମୁଁ ଆକୁ ଏବେ ବାହାର କରିଦେଉଛି। ସବୁଯାକ ବାଇଗଣ ବାହାର କରିଦେଲି। ଆଉ ଯାହା ଅଛି ସବୁଯାକ ମୁଁ ଏମିତି ଛାଣିଦେବି।
ପଟଟା ବି ହେଇଗଲାଣି। ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ହେଇଗଲାଣି ପ୍ରାୟ, ତ ସିଝି ବି ଗଲାଣି। ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ଦେଖନ୍ତୁ, ମୋର ଦୁଇ ପଟ ଯାକ ହେଇଗଲାଣି। ଆକୁ ମୁଁ ଏବେ ବାହାର କରିଦେବି। ଏଇଟା ଆପଣ ପଖାଳ କି ଭାତ ଯେକୌଣସି ଏଥିରେ ଖାଇଲେ ବହୁତ ଟେଷ୍ଟ ଲାଗିବ। ଆପଣ ଏମିତି ଘରେ ବନାନ୍ତୁ। ମୁଁ ଏବେ ଆକୁ ସବୁ ବାହାର କରିଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ବି ବହୁତ ଟେଷ୍ଟ ଲାଗେ ଏଇଟା। ଦେଖନ୍ତୁ, ମୋର ବାଇଗଣ ଫ୍ରାଏ ହେଇଗଲା। ଆଉ ଆପଣମାନେ ଘରେ ଏମିତି ବନାନ୍ତୁ, ଦେଖିବେ କେତେ ସୁନ୍ଦର ଟେଷ୍ଟ ଲାଗିବ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। Thank you.